ସ୍ୱାମୀର ପକେଟରୁ ସ୍ତ୍ରୀ ସବୁଦିନ ଟଙ୍କା ଚୋରାଉଥିଲା।
चल, मेरे से चाबी रह गई तो दूसरी बात, तू कहाँ से लेके आती थी पहले?
तुम्हारे जिम के बैग में से ही निकाला।
फिर तू झूठ बोल रही है। मैं तुझसे प्यार से बात कर रहा हूँ, अभी भी मान जा।
କେତେବେଳେ 100, କେତେବେଳେ 1000, ଆଉ କେତେବେଳେ 5000 ଟଙ୍କା ସ୍ୱାମୀର ପକେଟରୁ ଚୁପକିନି ବାହାର କରୁଥିଲା। ଆଉ ସବୁ ଟଙ୍କାକୁ ନେଇ ସ୍ତ୍ରୀ ତାର ଗାଁ ପ୍ରେମିକ ପାଖକୁ ପଠାଉଥିଲା।
मैं कह रही हूँ, जो मैंने 80,000 रुपये रखवाए थे ना, वो वापस दे दो मुझे।
କିନ୍ତୁ ଶେଷରେ ଆଜି ସ୍ୱାମୀ ସ୍ତ୍ରୀର ସବୁ ଖେଳକୁ ଧରି ପକାଇଲା।
मान जा, मैं बार बार कह रहा हूँ, जिम बैग से निकालती थी, झूठ मत बोल।
अलमारी में से ही निकाले हैं पैसे, मेरे से गलती हो।
तो कैसे निकाले हैं?
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଉପରେ। ଇଏ ହେଉଛି ସେହି ସ୍ତ୍ରୀ, ଯିଏକି 8 ବର୍ଷ ପୂର୍ବରୁ ବାହା ହେଇ ସ୍ୱାମୀ ସହିତ ଘରେ ରହୁଥିଲା, ଯିଏକି ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ମଧ୍ୟ ଜନ୍ମ ଦେଇଥିଲା। କିନ୍ତୁ ଏମିତି ଘର ସଂସାର କରିଲା ପରେ ମଧ୍ୟ ସ୍ତ୍ରୀ ନିଜର ଗାଁ ପ୍ରେମିକକୁ ଆଜି ପର୍ଯ୍ୟନ୍ତ ପ୍ରେମ କରି ଆସୁଥିଲା। ଅନ୍ୟପଟେ ହାତରେ ମୋବାଇଲ ଧରି ସ୍ତ୍ରୀର ଭିଡ଼ିଓ କରୁଥିବା ଯୁବକ ହେଉଛି ଏହି ମହିଳାଙ୍କ ସ୍ୱାମୀ, ଯିଏକି ଏ ମହିଳାଙ୍କୁ 8 ବର୍ଷ ପୂର୍ବେ ସ୍ତ୍ରୀ କରି ଘରକୁ ଆଣିଥିଲେ। କିନ୍ତୁ ଆଜି ସ୍ତ୍ରୀର ଗାଁ ପ୍ରେମିକ ସହିତ ଚାଲିଥିବା ସେ ପ୍ରେମଲୀଳାକୁ ନିଜ ହାତରେ ଧରି ପକାଇଲେ। ଦର୍ଶକ ବନ୍ଧୁ, ଗତ 8 ବର୍ଷ ତଳର କାହାଣୀ। ଆପଣ ଦେଖୁଥିବା ଏ ମହିଳା ଜଣକ ନିଜ ଗାଁରେ ଜଣେ ଯୁବକକୁ କୁଆଡ଼େ ପୂର୍ବରୁ ଭଲ ପାଉଥିଲେ। ଅନେକ ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା, କିନ୍ତୁ ଝିଅକୁ ସେଇ ପୁଅ ସହିତ ବିବାହ କରିବାକୁ ମନା କରାଯାଇଥିଲା। ଆଉ ସେଥିପାଇଁ ମହିଳା ଜଣକ ପ୍ରେମିକକୁ ଛାଡ଼ି ଏହି ଯୁବକକୁ ବିବାହ କରି ଶାଶୁଘରକୁ ଆସିଥିଲେ। କିନ୍ତୁ ବିବାହକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ମହିଳା ନିଜର ସେଇ ଗାଁ ପ୍ରେମିକକୁ, ପ୍ରଥମ ପ୍ରେମକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନଥିଲେ। ଶେଷରେ ନିଜ ସ୍ୱାମୀର ପକେଟରୁ ଟଙ୍କା ଚୋରାଇ ମହିଳା ନିଜ ଗାଁ ପ୍ରେମିକ ପାଖକୁ ଅନେକ ଥର ପଠାଉଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ସ୍ୱାମୀ ଟଙ୍କା ଚୋରି ହେବା କଥା ଜାଣିଥିଲା ଆଉ ସ୍ତ୍ରୀ ହିଁ ଏତେ ଟଙ୍କା ଚୋରି କରୁଛି ବୋଲି ଦେଖିଥିଲା, ସେତେବେଳେ ସ୍ତ୍ରୀ ସବୁ ଟଙ୍କା ନେଇ କ'ଣ କରୁଛି ବୋଲି ସ୍ୱାମୀ ପଚାରିଥିଲା। ପ୍ରଥମେ ପ୍ରଥମେ ସ୍ତ୍ରୀ ମନା କରିଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀକୁ ନେଇ ଯେତେବେଳେ ପୋଲିସ ଷ୍ଟେସନରେ ଯାଇଥିଲା, ସେତିକିବେଳେ ପୋଲିସ ଆଗରେ ସ୍ତ୍ରୀ ସବୁକିଛି ସତ ମାନି ଯାଇଥିଲା। ଆଉ ସ୍ୱାମୀ ପକେଟରୁ ଏମିତି ଟଙ୍କା ଚୋରାଇ ପାଖାପାଖି 80,000 ଟଙ୍କା ସ୍ତ୍ରୀ ତାର ଗାଁ ପ୍ରେମିକକୁ ଦେଇଥିବା କଥା ନିଜେ କହିଥିଲା। ପର ଦର୍ଶକ ବନ୍ଧୁ, ସ୍ତ୍ରୀର ଏହି ଭିଡ଼ିଓକୁ ସ୍ୱାମୀ ନିଜେ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା। ଆଉ ଏମିତିକା ସ୍ତ୍ରୀକୁ ଦୂରୁ ଜୁହାର କହି ସେହି ସ୍ତ୍ରୀକୁ ଛାଡ଼ପତ୍ର ଦେଇ ନିଜ ଘରୁ ବାହାର କରିଦେଇଥିଲା। ପର ଦର୍ଶକ ବନ୍ଧୁ, ସ୍ତ୍ରୀ ତାର ବାପଘର ରହୁଥିବା ବେଳେ ଦୁଇ ଛୁଆଙ୍କୁ ନେଇ ଅଲଗା ରହୁଥିବା କଥା ଜଣାଯାଇଛି। ଆଉ ଏମିତିକ ଘଟଣା ଘଟିଯାଇଥିବା ବେଳେ ବର୍ତ୍ତମାନ ଏହି ସ୍ତ୍ରୀକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।